ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ଜଗନ୍ନାଥଙ୍କର ପ୍ରିୟ ସଖା, ବିଶ୍ୱ ପ୍ରସିଦ୍ଧ ମହାଜ୍ଞାନୀ ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ପୀଠକୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବଟନଟିକୁ ଟିପି ସବସ୍କ୍ରାଇବ କରିନିଅନ୍ତୁ। ପଞ୍ଚସଖା ମଧ୍ୟରେ ଯଶୋବନ୍ତ ଦାସ ଜଣେ ବିଶିଷ୍ଟ ଯୋଗୀ ଓ ସିଦ୍ଧ ପୁରୁଷ। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ହୋଇଥିବାରୁ ସେ ଚୈତନ୍ୟଙ୍କ ସମସାମୟିକ ଥିଲେ। କେହି କେହି ତାଙ୍କ ଜନ୍ମସାଲ ଓ ଜଗନ୍ନାଥ ଦାସଙ୍କର ଜନ୍ମସାଲ ସମାନ ବୋଲି ମତବ୍ୟକ୍ତ କରନ୍ତି। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଦ୍ୱାରା ମଧ୍ୟ ଏହା ସମର୍ଥିତ। ଯଶୋବନ୍ତଙ୍କର ପିତା ଓ ମାତା ଧର୍ମପରାୟଣ ଥିଲେ। ସେମାନଙ୍କର ପ୍ରଭାବ ପ୍ରତିଫଳିତ ହୋଇଥିଲା ଯଶୋବନ୍ତଙ୍କର ଉପରେ। ଅତି କମ ବୟସରେ, 12 ବର୍ଷ ବୟସରେ ତାଙ୍କର ସଂସାର ପ୍ରତି ବିରାଗ ଆସିଥିଲା। ସେ ଗୃହତ୍ୟାଗ କରି ସନ୍ନ୍ୟାସୀ ଭାବେ ଭାରତର ବିଭିନ୍ନ ତୀର୍ଥ ପର୍ଯ୍ୟଟନରେ ବାହାରିଥିଲେ। ପୁରୀ ତୀର୍ଥରେ ତାଙ୍କର ସାକ୍ଷାତ ହୋଇଥିଲା ଶ୍ରୀ ଚୈତନ୍ୟଙ୍କ ସହିତ। ସେହିଠାରେ ସେ ଦୀକ୍ଷା ଗ୍ରହଣ କରିଥିଲେ। ପୁରୀରେ କିଛି କାଳ ରହିବା ପରେ ସେ ଜନ୍ମସ୍ଥାନ ଅଡ଼ଙ୍ଗକୁ ଫେରି ଆସିଥିଲେ। ଏଇ ଯୋଉ ମଠଟି ଏଠି ଅଛି, ଯଶୋବନ୍ତଙ୍କର ସାଧନା ପୀଠ ରୂପେ ବିଦ୍ୟମାନ। ଏହି ପୀଠଟି ଯଶୋବନ୍ତଙ୍କର ବଂଶ ପରମ୍ପରା କ୍ରମେ ଉତ୍ତରାଧିକାରୀ ମାନେ ପରିଚାଳିତ କରୁଛନ୍ତି। ମାଘ ଶୁକ୍ଳ ଷଷ୍ଠୀ ବା ଓରଣ ଷଷ୍ଠୀ ଯଶୋବନ୍ତଙ୍କର ତିରୋଧାନ ଦିବସ ହୋଇଥିବାରୁ ପ୍ରତିବର୍ଷ ଏଇଠାରେ ଏକ ମେଳାର ଆୟୋଜନ ହୁଏ। ଏଥିରେ ବହୁତ ଜନସମାଗମ ବି ହୁଏ। ପଞ୍ଚସଖା ମଣ୍ଡଳର ଅନ୍ୟାନ୍ୟ ସଖାମାନଙ୍କ ଜୀବନ ଭଳି ଯଶୋବନ୍ତଙ୍କ ଜୀବନ ମଧ୍ୟ ଅନେକ ଅଲୌକିକତା ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଯଶୋବନ୍ତ ତାଙ୍କ ଶିଷ୍ୟମାନଙ୍କୁ ଧରି ଶ୍ରୀକ୍ଷେତ୍ର ଯାତ୍ରା କରୁଥିଲେ। ସେହି ସମୟରେ ଏକ ବ୍ରହ୍ମ ରାକ୍ଷସ ସମ୍ମୁଖୀନ ହୋଇଥିଲା। ଆଉ ବ୍ରହ୍ମ ରାକ୍ଷସ ତାର କରାଳ ରୂପ ଦେଖାଉଥିଲା ମହାପୁରୁଷଙ୍କୁ। କିନ୍ତୁ ମହାପୁରୁଷ ନିଜର ଅସାଧାରଣ ଯୋଗ ସାଧନା ବଳରେ ବ୍ରହ୍ମ ରାକ୍ଷସକୁ କାବୁ କରିଥିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ଆଶାବାଡ଼ିର ସଂକେତ ବ୍ରହ୍ମ ରାକ୍ଷସ ପଥ ବିରୋଧ କରିବା ଅପେକ୍ଷା ସେ ମହାପୁରୁଷଙ୍କର ପଥଦର୍ଶକ ହିସାବରେ ଆଗେ ଆଗେ ଚାଲିଲା। ବ୍ରହ୍ମ ରାକ୍ଷସ ଆସୁଥିବାର ଖବର ପାଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଗୃହତ୍ୟାଗ କରି ଚାଲି ଯାଉଥିଲେ। କ୍ରମଶଃ ଏହି ଖବର ରାଜା ପ୍ରତାପ ରୁଦ୍ରଙ୍କ ପାଖରେ ପହଞ୍ଚିଥିଲା। ରାଜା ଏପରି ଆଶ୍ଚର୍ଯ୍ୟ ଖବର ପାଇ ମହାପୁରୁଷଙ୍କୁ ଦେଖା କରିବା ପାଇଁ ଅଠର ନଳାକୁ ପହଞ୍ଚି ଯାଇଥିଲେ। ବ୍ରହ୍ମରାକ୍ଷସ ଆଗେ ଆଗେ ଚାଲୁଥିବାର ସମସ୍ତେ ଦେଖିଲେ। ଶେଷରେ ରାଜାଙ୍କ ଅନୁମତି ନେଇ ମହାପୁରୁଷ ସେଇ ବ୍ରହ୍ମରାକ୍ଷସକୁ ଜଗନ୍ନାଥଙ୍କର ଗୁଣ୍ଡିଚା ଘରରେ ସେଠାକାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ନେବା ନିମନ୍ତେ ଆଦେଶ ଦେଲେ। କାହାକୁ? ବ୍ରହ୍ମରାକ୍ଷସକୁ ଗୁଣ୍ଡିଚା ଘରର ରକ୍ଷଣାବେକ୍ଷଣ ନିମନ୍ତେ ଆଦେଶ ଦେଲେ ମହାପୁରୁଷ। ବ୍ରହ୍ମରାକ୍ଷସ ସେଠାରେ ଏବେ ବି କଥିତ ଅଛି କି ଏବେ ବି ବାବନ ଭୂତ, ଆପଣ ଶୁଣିଥିବେ, ବ୍ରହ୍ମରାକ୍ଷସ ସେଠାରେ ବାବନ ଭୂତ ହୋଇ ରହିଥିବାର ବିଶ୍ୱାସ ଏପର୍ଯ୍ୟନ୍ତ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଅଛି। ଶୁଣିବାକୁ ମିଳେ ଯେ, ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣିଥିବେ, ରଥଯାତ୍ରା ସମୟରେ ଯେଉଁ 9 ଦିନ ଜଗନ୍ନାଥ ମହାପ୍ରଭୁ ରହନ୍ତିନି, ସେହି ସମୟରେ ଏହି ବ୍ରହ୍ମରାକ୍ଷସ, ବାବନ ଭୂତ ଯାହାକୁ କୁହନ୍ତି, ଶ୍ରୀମନ୍ଦିରକୁ ଚାଲି ଆସେ ଏବଂ ମହାପ୍ରଭୁ ଫେରିବା ପରେ ସେ ସ୍ୱସ୍ଥାନକୁ ଫେରିଯାଏ। ଯଶୋବନ୍ତ ଦାସଙ୍କର 750ରୁ ଉର୍ଦ୍ଧ୍ୱ ଶିଷ୍ୟ ଥିଲେ କିମ୍ବଦନ୍ତୀ ଅନୁଯାୟୀ ଏବଂ ତାଙ୍କର ଜଣେ ବିଶିଷ୍ଟ ଶିଷ୍ୟ ସୁଦର୍ଶନ ଦାସ 84 ଆଜ୍ଞା ନାମକ ଏକ ଗ୍ରନ୍ଥ ଲେଖିଥିଲେ। ଏହା ଏକ ବିଶାଳକାୟ ଗ୍ରନ୍ଥ ଏବଂ ଏଥିରେ 84 ଅଧ୍ୟାୟ ରହିଛି। ଏହି ଗ୍ରନ୍ଥର ଯଶୋବନ୍ତ ଦାସଙ୍କର ଜୀବନ, ତାଙ୍କର କେତେକ ଅଲୌକିକ କାର୍ଯ୍ୟ ମଧ୍ୟ ବର୍ଣ୍ଣିତ କରାହେଇଛି। ନିଜର ଅଲୌକିକତା କାର୍ଯ୍ୟାବଳୀ ଦ୍ୱାରା ସେ ପ୍ରତାପ ରୁଦ୍ର ଦେବଙ୍କ ପ୍ରିୟ ଭାଜନ ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇ ମହାପୁରୁଷଙ୍କୁ ଅନେକ କିଛି ରହସ୍ୟମୟ କଥା ଅଛି।
ଯାହା ଏଇ କଳିଯୁଗରେ ଖୋଲିବ। ଏଇ ପଞ୍ଚସଖା ମଧ୍ୟରୁ ଏଇ ମହାପୁରୁଷ ଯଶୋବନ୍ତ ଦାସ ଏକ ଅନ୍ୟତମ ଏବଂ ଯାହା ଆମେ ଶୁଣିବାକୁ ପାଉଛୁ ମାଳିକା ବିଶେଷଜ୍ଞ ମାନଙ୍କ ଠାରୁ କି ଏଇ ପଞ୍ଚସଖା ଜନ୍ମଗ୍ରହଣ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ପଞ୍ଚସଖା ପ୍ରଭୁ ଜଗନ୍ନାଥଙ୍କର ପଞ୍ଚସଖା। ଆମେମାନେ ବହୁତ ଭାଗ୍ୟବାନ, ଏହିପରି ପଞ୍ଚସଖା ଜନ୍ମଗ୍ରହଣ କରିଥିଲେ ଓଡ଼ିଶା ମାଟିରେ, ଯେଉଁମାନେ ଅଗଣିତ ଅଗଣିତ ଗ୍ରନ୍ଥ ଲେଖି ଯାଇଛନ୍ତି ଏହି ଆମରି ମାନଙ୍କ ପାଇଁ। ଆଜି ଆମେମାନେ ତାଙ୍କର ସେଇ ଗ୍ରନ୍ଥକୁ ବିଚାର କରି, ସାଧନା କରି ଆପଣମାନଙ୍କ ସମ୍ମୁଖରେ ଭିଡିଓ ମାଧ୍ୟମରେ ଉପସ୍ଥିତ କରୁଛୁ। ଜୟ ଜଗନ୍ନାଥ।